ପ୍ରୟାସ_ତରଫରୁ 23ତମ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଢେଙ୍କାନାଳ ସ୍ଥିତ ସ୍ଥାନୀୟ ମିନି ଷ୍ଟାଡିୟମଠାରେ ପ୍ରୟାସ ପକ୍ଷରୁ ରାବଣ ପୋଡ଼ି ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ତାଙ୍କ ସହିତ ଉପସ୍ଥିତ ଥିଲେ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ପୂର୍ବତନ ଢେଙ୍କାନାଳ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ରଥ ଓ ପୌରପାଳିକା ପୌର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର ଉପସ୍ଥିତ ଥିଲେ। ପ୍ରଥମେ ଅତିଥିମାନଙ୍କୁ ଉତ୍ତରୀ ଓ ଫୁଲତୋଡ଼ା ଏବଂ ବ୍ୟାଚ୍ ଦେଇ ସ୍ୱାଗତ କରାଯାଇଥିଲା। ତାପରେ ଢେଙ୍କାନାଳ ଜିଲ୍ଲାର କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷ ଓ ସମାଜସେବୀମାନଙ୍କୁ କେନ୍ଦ୍ରମନ୍ତ୍ରୀ ସମ୍ବର୍ଦ୍ଧନା କରିଥିଲେ। ପ୍ରୟାସ ପକ୍ଷରୁ ବିଭିନ୍ନ ନୃତ୍ୟ ଅନୁଷ୍ଠାନ ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ରାବଣଠାରେ ଅଗ୍ନି ସଂଯୋଗ କରାଯାଇ ରାବଣକୁ ପୋଡ଼ାଯାଇଥିଲା ଓ କଟକ ଆଠଗଡ଼ ବ୍ଲକ ତିଗିରିଆ ଅଞ୍ଚଳର ବାଣ ବ୍ୟବସାୟୀଙ୍କ ଦ୍ୱାରା ବିଭିନ୍ନ ଆକାଶବାଣୀ ବାଣ ପ୍ରଦର୍ଶନ କରାଯାଇଥିଲା। ଶେଷରେ ବାପୁକର ମଞ୍ଚ ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ରାବଣ ପୋଡ଼ି ଉତ୍ସବରେ ଢେଙ୍କାନାଳ ସହରର ପ୍ରାୟ 10,000 ଦର୍ଶକ ଉପସ୍ଥିତ ଥିଲେ। ପ୍ରୟାସର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି 23ତମ ରାବଣ ପୋଡ଼ି ଉତ୍ସବଟି ସମ୍ପୂର୍ଣ୍ଣ ହୋଇଥିଲା। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।